କଥାନି ମୁଇଁ ଗବର ସିଂ କହୁଛେଁ। କଥାକାର କିଶୋର କୁମାର ସାହୁ। ମାଲିକ, ଦେଶୀ କୁକୁର ଛୁଆ ପଟେ ହେଇଥିଲେ ଗଲେ ମତେ ତୁମେ କାଏଁ କରି ଗବର ସିଂ ନାଁ ଦେଇଥିଲ ମୁଇଁ ନେଇ ଜାନି। ହେଲେ ଇ ନାଁଟା ମତେ ବଡ଼ା ଅଏନ୍ ଲାଗେ। ତୁମେ ଯେତେବେଲେ ଗବର ସିଂ ବୋଲି ଡାକିଦିଅ, ମୋର୍ ଦିହି ସବୁ ରୁଆ ଟେକରେ ହେଇଯାଏ। ଗୁଡ଼ମୁଡ଼ ତକ୍ ଗୁଟେ ନୂଆ ତହକ ଚଢ଼ିଯାଏ। ମାଲ ବାହାଲ କାଦୋ ପିଛଲ ଆଏର୍ କିର୍ ଡେଗି କରି ମୁଇଁ ଗୁଟେ ରପଟାନ୍ ଥିନ୍ ତୁମର ପାସ୍କେ ହାଜର ହେଇଯାଏ। ସୁର କଲେ ସବୁ କଥା ଗୁଟେ ଲମ୍ବା କଥାନି ବାଗିର୍ ଲାଗୁଛି ମାଲିକ। ମୁଇଁ ଜନମ ହେଇକରି ଦିନାଦୁ ହେଇଥାଏ। ମତେ ନାରଦ ପାତ୍ରର ମଝିଆ ପିଲା ଆନିକରି ଲୁକେଇଥାଏ। ସେଠାନୁ ସୁବଲ ବୋଲି ପିଲାଟେ ଚୁରେଇ କରି ତୁମର ନିକେ ଆନଲା। ମତେ ଦେଖିକରି ତୁମେ ବଡ଼ା ଔଷଧ ହେଲ, ଗେହ୍ଲେଇ ଗଲ, ମୋର୍ ଦିହିକେ ସୁଆଁଲି ନେଲ। ଜଲ୍ କଲା ମୋର୍ ଛାତି, ବିଜଲି ଖେଲିଗଲା ସବୁଆଡ଼େ। କାଏଁ ଯେ ଏନ୍ତା ଲାଗଲା ମୁଇଁ ଜାନି ନି ପାରିଲି। ଗଲା ଜୀବନ ଥୁନ୍ ମୁଇଁ ଭିଲ୍ ମନୁଷ୍ ଭାଇଲ୍ ହେଇଥିମି କିଏ ଜାନି, ନେହେଲେ କାହିଁ ଏନ୍ତା ଲାଗତା ମାଲିକ। ତୁମେ ଚାହା ମୁଢ଼ି ଆରୁ ବିସ୍କୁଟ ଦେଲ, ମୁଇଁ ଚାକୁଲ ଚାକୁଲ ପେଟେ ଖାଇଦେଲି। ବଡ଼ା ଲାଗଲା, ଭୁକେ ପେଟ ଜଲୁଥିଲା ତ। ସେଦିନ ରାତି ଖେତେ ଶୁଇଲା, ଧାନ ମାଡ଼େନ୍ ପଡ଼ିଥାଏ। କୁର୍ମା ଭିତରେ ତୁମେ ଆରୁ ତୁମର ହଲିଆର ମଝି ମୁଇଁ ଶୁଇଲି। ତୁମେ ଡରୁଥିଲ ହଗାମୁତା କେନ୍ତା କରବା ବୋଲି। ମୁଇଁ ହେଡ଼େ ବେଡ଼ା ନୁହେଁ ମାଲିକ। ଜନମ ହଉନସେର୍ ଆମର୍ ମା ମାନେ ଆମକୁ ହଗାମୁତା ଠାନ୍ ବତେଇଥିସନ୍। ରାତିର୍ 10-11 ବଜେ ଉଠିକରି ମୁଇଁ ଖତଗଡ଼ାକେ ଯାଇକରି ଝାଡ଼ା କଲି। ଫେର୍ ବୁଟ୍ ବୁଟ୍ ଆସିଲି ଶୁଇବାର୍ ଲାଗି। ତୁମେ ଆକାଭ ଥିଲ, କୁକୁର ଛୁଆ ପଟେ ଏତେ କଥା ଜାନିଛେ ବୋଲି। ଆର ଦିନ ସମକୁ କହେଲ। ତୁମର କଥା ଶୁନି ନାଚି ପକଉଥିଲି। ତୁମର ଧାନ ଗଦା ଉପରେ ଡେଗୁଥିଲି, ଘୁଡ଼ଘୁଡ଼ୁଥିଲି। ତୁମେ ଯେନ୍ ଗାଁ ଯାଇଥିଲେ ଫିରଲା ବେଲେ ମୋର୍ ଲାଗି ଖଜା ଆନୁଥିଲ। ମୁଇଁ ବି ତମକୁ କେତେବେଲେ ଆଇବେ ବୋଲି ହରମେଶା ବାଟ ଦେଖୁଥିଲି। ତମକୁ ଦେଖି ନାଚି ଡେଗି ପକଉଥିଲି। ତୁମର ଖଜା ପହେଲା ହେଇ ଖାଉଥିଲି। ପରାପାଟକର ସଭେ ତମକୁ ବୋଲୁଥିଲେ, ଗୋବର ସିଂ ତୋର ପୁଅ ଏକା ବୋ। ତୁମେ ହସୁଥିଲ ସେ ତାକର କଥା ଶୁନି। ପୁଅ ବାଗି ଆଦର ସୌକି ବି କରୁଥିଲ। ତୁମେ ଯେବେ ଶିକାର କି ଝୁରି ଆନୁଥିଲ, ମୋର ଆଖି ଝୁମରା ନି ଲାଗୁଥି। ସେଦିନ ଟଣ୍ଟି ତକ୍ ଭାତ ଖାଉଥିଲି। ଶିକାରର ହାଡ଼ମାନେ ଅତ ରାତ ତକ୍ କଟର କାଟର ଚାବୁଥିଲି। ବନ୍ୟାର ଲୋକ ତମକୁ କହୁଥିଲେ, ଇ ଦେଶୀ କୁକୁର ଛୁଆକେ କାଣା ରଖିଯିବ, ଛାଡ଼ି ଦେ ଆରୁ ବିଦେଶୀ ଗୁଟେ ଆନ୍। ହେ ଲୋକକୁ ଦେଖିଲେ ବଡ଼ା ରେଶମି ଲାଗେ ମତେ। ହଁ, ହେ ଜାରିଙ୍ଗର ତୁମର ନନାର ପୁଅ ଘାଏ ମତେ ଭୁର୍ତେଇ କରି ନେଲା ଆରୁ ବରପାଲି ଟାଉନ ଭିତରୁ ନେଇ ବଡ଼ କେନାଲ ପାଛେ ଛାଡ଼ିକରି ପଲେଇଗଲା। ଅଷାଢ଼ ମାସର ସମିଆ, ମେଘ ଅନ୍ଧାର କରି ଢାପି ଆନଲା। ସାରା ରାତ ପାଏନ୍ ବର୍ଷିଲା। କୁକୁର ହୃଦୟ ମତେ ଥୁଲେଇ ଆନଲେ। ମୋର୍ ବୁଦ୍ଧି ବନା ହେଇଗଲା। ଇଟା କାଣା ଆମର୍ ଗାଁ ଗହଲିର କୁକୁରମାନେ ଆଞ୍ଚି ମାନବେ? ଟାଉନର ଦାଦାଗିରି ଇ କୁକୁରମାନେ ଭିଲ୍ ଶିଖିଛନ୍। ମୁଇଁ ତରସର ପଲେଇ ଆଇଲି ଗୁଟେ ଛାନ୍ ପିଡ୍ଡା ତଲକେ। ବର୍ଷା ଆରୁ ଅନ୍ଧାର ଦିନ ମତେ ଜାନି ନି ପାରିଲେ। ମୁଇଁ ବାଟଘାଟ ସୁର ନାଇଁ ପାଇକରି ଭୁକେ ବସିଥାଏଁ। ଆର୍କ ଦିନ ତୁମେ ଯେତେବେଲେ ମତେ ନୁରି ନୁରି ଗବ୍ବର ସିଂ ଡାକଲ, ମୋର୍ ଦିହେଁ ହାତେ ଜୀବନ ପାଁଜିଲା। ତିନ୍ ଡେଗାନ୍ ଥୁନ୍ ମୁଇଁ ତୁମର ନିକେ ହାଜର। ମୋର୍ ଆଁଖୁର ଲହ ଦେଖି ତୁମେ ବି କାନ୍ଦି ପକାଲ। ମୁଇଁ ଉଲେ ହେଲି ତୁମର ଦିହେଁ। ହୋଟେଲେ ଗହମ ବରା 10 ଟଙ୍କାର ଘିନିଦେଲ। ମୁଇଁ ଗବ ଗବ ଖାଇଲି ଆର୍ ଘରକେ ଆଇଲା। ଘରେ ମାମା, ମାମା ବାଲେ ତୁମର ମା ଆରୁ ଦାଦା ମୋର୍ ଲାଗି କେନ୍ତା ହେଇଯାଉଥ। ତୁମର ମାର୍ ସୌକିକେ ମୁଇଁ ଇ ଜନ୍ମେ କାଣା ସାତ ଜନମ ତକ୍ ପାସରି ନି ପାରେ। ଯେ ଜାଣା ଦେଇଥିଲେ ଘଲେ ମାମା ମତେ ଫେର୍ ଘାଏ ଖାଇବାର୍କେ ଦିଅନ୍। ତୁମର ବାପା ମତେ ନିଜର ନାତି ବାଗିର୍ ସ୍ନେହ ଆଦର କର। ତୁମେ ବିହା ହେଲ ମାଲିକ। କୁନୁଆ କମଥିନ୍ ଘର ଫାଟି ପଡୁଥାଏ। ମତେ ଭିରକିବା ବୋଲି ଖଜୁରିଆ ଘରେ ବାନ୍ଧି ଦେଇଥ। ବଜା ଗଜା ଥିନ୍ ଦୁଲକି ଉଠୁଥାଏ ଗାଁ। ସଭେ ଯାକର ବଜାର ଚୁଟେ ନାଚୁଥାନ୍। ସେଟା ଶୁନିକରି ମୁଇଁ ଭିଲ୍ ନାଚି ପକଉଥାଏଁ। ପିଠା ଆରୁ ଶିକାର ତ ଦନା ଦନା ମିଲୁଥାଏ, ହେଲେ ସେଥିନ୍ ମୋର୍ ମନ୍ ନାଇଁ ଥାଇ।
ତୁମର ଘରେ ଯେତେବେଲେ ନନୀଟେ ଜନମ ହେଲା, ମୋର୍ ଔଷଧ କିଏ ଦେଖେ? ତୁମର ପୁଆଲ ଗଡ୍ଡା ଉପରକେ ଚଢ଼ିକରି ଯେତ୍କି ନଚା ଡେଗା କରିଛେଁ ଯେ ନାଇଁ କହନ। ମାଲିକ, ତୁମର ଘରେ ଥିଲା ବଛର ଦୁ ମୁଇଁ ପଖାଲ ଭାତ ନାଇଁ ଖାଇ, ଶୁଖା ଭାତ ଦାଇଲ ତରକାରୀ ସାନଲେ ଯାକ ଖାଏ। କଞ୍ଚା ଶିକାର ଝୁରି ଖାଇଲେ ବି ମୋତେ ବାନ୍ତି ଲାଗେ। ତୁମେ ତ ଦେଖିଛ, ତୁମର ଆଏଁଟ ବାରିକେ ଖିନଖିନାଲି କଲା ମୂଷାମାନଙ୍କୁ ଅଥା ହେବାର୍ ତକ୍ ଖେଦେ। ମତେ ତ ତୁମର ଘରେ ରଜାର ପୁଅ ବାଗିର ଲାଗେ ମାଲିକ। ହେଲେ କୁକୁର ପଟକର କପାଲେ ହେତ୍କି ସୁଖ ଭଗବାନ ନାଇଁ ସହିଲେ। ସମିଆକେ ବି ଅହଙ୍କାର ଲାଗଲା। ତୁମେ ନାଇଁ ଥିଲା ବେଲେ ଯେନ୍ ଛୁଆମାନେ ମତେ ଢେକଲ ପଥର ମାରନ୍, ହେତାକୁ ମୁଇଁ ଚାବି ଦେଁ, ଆଫ୍ରି ନିଏ। ସଭେ ଯାକର ତୁମର ଠାନେ ଆପତ୍ତି କଲି। ତୁମେ, ଦାଦା, ମାମା ସଭେ ମତେ ଗାଲି ଦେଲ। ହେଲେ ମୁଇଁ ବି କାଣା ମାନବାର୍ ମୁଡ଼େ ଥିଲି? ତୁମର କଥା ମାନିଥିଲେ ଆଜିର ଇ ଦୁଃଖ ନାଇଁ ଥିତା, ଦରଦ ନାଇଁ ଥିତା, ଥିର୍ ଢୁକାକର ଲାଗି ଇ ଗୁଲଗୁଲା ନାଇଁ ଥିତା। ଶେଷେ ତୁମର ଭୟା ଆରୁ ଭଞ୍ଜା ମତେ ରେଲଗାଡ଼ି ଥିନ୍ ବସାଲେ। ମୋର୍ ସାଙ୍ଗେ ସେମାନେ ହୀରାକୁଦ ତକ୍ ଗଲେ। ବସି ବସି ମତେ ବଡ଼ା ବିତବିତା ଲାଗୁଥାଏ। ଯେନ୍ତା ଦୁଆଁ ଢିଲଲେ କି ମୁଇଁ ପଲାଲି ଯେହେତେଁ। ଘଡ଼େ ଗଲା କି ମୋର୍ ଚେତା ପଶଲା। ଆସିକରି ନୁରଲି ସେମାନଙ୍କୁ। ବଛର ବଛର ହେଲାନ ନୁରୁଛେଁ ତାଇଲ ବି। ଜାନିଛ ମାଲିକ, ଅକଲିଆ ଜାଗା, ଅକଲିଆ ଘର ସବୁ ଦେଖି ମୁଇଁ ଆବା କାବା ହେଲି। ଇଆଡ଼େ ସିଆଡ଼େ ବନିହାନ ଗୁନ୍ଦରେ ହେଲି। ଘଡ଼େ ଗଲା କି ଭୁକେ ପେଟ ଜଲ୍ଲା। ମୁଇଁ କାଣା ତୁମର ବାଗିର ମନୁଷ ଯେ ଅଟୁ ପଇସା ହିଟେ କରି ଖଜା ମିଠେଇ ଘିନମି? ଭୁକା ଗୁଟେ ହୋଟେଲ ଆଗଡ଼ା ବସିଛେଁ ବେଲକେ କୁଦାଲେ କୁକୁର ହୁଦେ। ଚାବି ଆଭରି ପକାଲି, ଜୀବନ ଛଣା ପଲେଇ ଆଇଲି। ସମକୁ ପାରି ହେସି, ଆମରି ଜାତ ଅହଙ୍କରିଆ କୁକୁରମାନଙ୍କୁ ପାରି ନି ହୁଏ। ମାଲିକ, ଦିନ ସବୁ ଘୁରଘୁଡ଼ି ଯାଉଥାଏ ରେଲଗାଡ଼ିର ଚକା ମେତା। ତୁମର କଥା, ତୁମର ହଲିଆମାନଙ୍କର କଥା କେତେ ସୋର ଲାଗୁଛି। ସୋର ଲାଗଲେ ଛାତି ଖଣ ଖଣ ହେଇଯାଉଛି। ଇନୁ ମତେ କିଏ ଗୋବର ସିଂ ବୋଲି ନାଇଁ ଡାକବା। କିଏ ଜାନିଛି ମୋର ନାଁ ଯେ ହେଲେ ଡାକବା। ଅଗବାର ଗୁଟେ ଅକୁଲିଆ ଜାଗା ନ ଥିର୍ ପାଏନ୍ ଟିକେ କର ଲାଗି, କାର ଅଇଁଠା ଖଲି ଟିକେ ଚାଟବାର୍ ଲାଗି ମୁଇଁ କେତନି କେତେ ଗୁଲଗୁଲା ହଉଛେ ମାଲିକ। ତୁମର ଗୁରସ୍ ବିସ୍କୁଟର କଥା ସୋର ହଉଛି, ତୁମର ଝୁରି ଶିକାରର କଥା ସୋର ହଉଛି, ତୁମର ସମକିରିର ଆଦର ସୌକିର କଥା ସୋର ହଉଛି। ମୋର୍ କଥା ତୁମେ ସୋର କରସ କି ନି ମାଲିକ? ଗୋବର ସିଂକେ ଗାଡ଼ି ମଟର ଚେପେଇ ନେଲେ କେନ୍ତା କରବା? ଭୋକ କଲେ କେନ୍ତା କରବା? କେନ କାଣା ଖାଉଥିବା, କେନ କେନ୍ତା କରିଥିବା ବୋଲି ଭାବସ କି ନାଇଁ? ଶୀତ ମାସେ ତୁମର ମହଲ ଘରର ପାଉଁଶ ତରେ ବସ୍ତା ଉଢ଼ଉଥିଲ ମତେ। ଆଜ ଦେଖ ତ, ଶୀତେ କାକରେ ଧୁଲି ଗୁଡ଼ଗୁଡ଼ୁଛେ ମୁଇଁ। ମାଲିକ, ଯେନ ବି ଥ ବନେ ହେଇ କରିଥ। ମୁଇଁ ତୁମର ନମକ ଖାଇଛେ ମାଲିକ। ଇ ଜନ୍ମେ ତ ନାଇଁ ପାରିଲି, ଆର ଜନ୍ମ ହେଲେ ଜରୁର ତୁମର ଲାଗ ସୁଝିମି। ମହାପୁରୁ ଠାନେ ଏତ୍କି ବିନତି, ତୁମର ଦୁଃଖ ଦରଦ ମୋର୍ ଆଖିର୍ ଲହ ହେଇ ଝରି ଯାଉ। ମୋର୍ ବାକି ଆୟୁଷ ତମକୁ ଲାଗିଯାଉ ମାଲିକ, ତମକୁ ଲାଗିଯାଉ, ତମକୁ ଲାଗିଥାଉ।